ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପ୍ରାୟ ଏକ ମାସ ହେବ ମୁଁ ମୋ ଚ୍ୟାନେଲରେ କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ମୁଁ କୋଭିଡ଼-19ରେ ପୀଡ଼ିତ ଥିଲି। ଶେଷରେ କୋଭିଡ଼-19କୁ ହରେଇ ମୁଁ ପୁରାପୁରି ସୁସ୍ଥ ହୋଇଯାଇଛି। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଅତି ଅର୍ଜେଣ୍ଟ କାମ ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ। ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ପୁରା 28 ଦିନ ପରେ ମୁଁ ଆଜି ରୋଷେଇ ଘରେ ସମ୍ପୂର୍ଣ୍ଣ ରୋଷେଇ କରୁଛି। ତାହାକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହା ହେଲା ଅତି ସିଧା ସାଧା ମାଛ ଭାତ ଥାଳିଟିଏ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ମାଛ ଭାତ ଥାଳି। ପ୍ରଥମେ ଆମେ ଭାତକୁ ବନେଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ରେ ପାଣିକୁ ଗରମ କରିନେଇଛି। ପାଣିଟା ଫୁଟିଲା ପରେ ସେଥିରେ ଆମେ ଚାଉଳକୁ ପକାଇବା। ପାଣିଟା ଭଲ ରୂପେ ଫୁଟିଗଲାଣି। ଏବେ ଚାଉଳକୁ ଧୋଇ ତା ଦେହରେ ପକାଇ ନେବା। ମୁଁ ଅରୁଆ ଚାଉଳରେ ଭାତକୁ ବନାଉଛି। ବର୍ତ୍ତମାନ ଆମର ସବୁଯାକ ଚାଉଳ ତା ଦେହରେ ପଡ଼ିଗଲା। ତାକୁ ଟିକେ ଆମେ ଚଲେଇଦେବା, କାରଣ ଚାଉଳଟା ତଳେ ଲାଗିଯାଇପାରେ। ତାପରେ ତାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଭାତଟା ଆମର ଫୁଟିଗଲାଣି, ହେଇଯାଇଥିବ ମଧ୍ୟ। ଆସନ୍ତୁ ଚେକ୍ କରିଦେବା। ଦେଖନ୍ତୁ, ଭାତଟା ଆମର ହେଇଗଲାଣି। ଏବେ ସେଥିରୁ ଆମେ ପେଜକୁ ଗାଳିଦେବା। ଏବେ ଆମର ଭାତ ପୁରାପୁରି ରେଡ଼ି ହେଇଗଲା। ଏବେ ଆସନ୍ତୁ ଡାଲିକୁ ବନେଇ ନେବା। ପ୍ରଥମେ ମୁଁ ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇ ନେଲି। ତାପରେ ହରଡ଼ ଡାଲିକୁ ଧୋଇ ପକାଇ ନେଉଛି। ହରଡ଼ ଡାଲିକୁ ମୁଁ 10-15 ମିନିଟ୍ ଆଗରୁ ବତୁରେଇ ରଖିଥିଲି, କାରଣ ବତୁରେଇକି ରଖିଦେବା ଦ୍ୱାରା ତା ସହଜରେ ସିଝି ଯାଇଥାଏ। ତାପରେ ସେଥିରେ ଲୁଣକୁ ପକାଇ ନେବା, ହଳଦୀକୁ ପକାଇ ନେବା। ମୁଁ ଏଥିରେ କଟା ଟମାଟୋକୁ ପକାଇଛି। ଆପଣଙ୍କୁ ଯଦି ପସନ୍ଦ କଟା ଟମାଟୋ ପକାଇ ପାରନ୍ତି। ଏବେ ପ୍ରେସର୍ କୁକର୍ ଢାଙ୍କୁଣୀକୁ ବନ୍ଦ କରିଦେବା। ମିଡ଼ିୟମ୍ ଆଞ୍ଚରେ 4ଟା ହୁଇସିଲ୍ ଆସିଲା ପରେ ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ କଢ଼େଇକୁ ଗ୍ୟାସ୍ରେ ବସେଇ ଗରମ କରିନେବା। ସେଥିରେ କିଛି ତେଲକୁ ପକାଇଦେବା। ତେଲଟା ତାତିଲା ପରେ ସେଥିରେ କିଛି ସୋରିଷକୁ ପକାଇ ନେବା। ସୋରିଷଟା ଫୁଟିଗଲା ପରେ ଶୁଖିଲା ଲଙ୍କାକୁ ପକାଇ ନେବା। 2ଟା ତେଜପତ୍ରକୁ ପକାଇ ନେବା। ତାପରେ ତାକୁ ଚଲେଇଦେବା। ଏବେ ସେଥିରେ କଟା ପିଆଜକୁ ପକାଇଦେବା। ପିଆଜ ନ ପକାଇ ମଧ୍ୟ ଆପଣ କଞ୍ଚା ଲଙ୍କାରେ ତାକୁ ବଘାରି ନେଇପାରିବେ। ପିଆଜଟା ଟିକେ ହେଇଗଲା ପରେ ସେଥିରେ ଆମେ ଡାଲିକୁ ଢାଳିଦେବା। ଦେଖନ୍ତୁ, ପିଆଜଟା ଆମର ହେଇଗଲାଣି। ଏବେ ସେଥିରେ ଆମେ ଡାଲିକୁ ଢାଳିଦେବା। ଡାଲିଟା ଟିକେ ବହଳିଆ ଦେଖାଯାଉଛି, ତେଣୁ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଆପଣଙ୍କର ଯଦି ବହଳିଆ ଡାଲି ଦରକାର, ତାହେଲେ ପାଣି ନ ଦେଇପାରିବେ। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଡାଲିଟା ଆମର ଫୁଟିଗଲାଣି। ଏବେ ଡାଲି ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ଆସନ୍ତୁ ଟମାଟୋ ଖଟା ବନେଇବା। ଟମାଟୋ ଖଟା ପାଇଁ ମୁଁ ଗୋଟେ କଢ଼େଇକୁ ଗରମ କରିନେଲି। ସେଥିରେ ଟିକେ ତେଲକୁ ପକାଇ ନେଲି, ସୋରିଷକୁ ପକାଇ ନେଉଛି, ଶୁଖିଲା ଲଙ୍କାକୁ ପକାଇ ନେଉଛି। ତାପରେ କଟା ପିଆଜକୁ ପକାଇ ନେଉଛି। କିଛି ଭୁସିଙ୍ଗା ପତ୍ରକୁ ପକାଇ ନେଉଛି। ତାକୁ ଭଲ ରୂପେ ମିଶାଇ ନେବା। ଟିକେ ପିଆଜଟା ହେଇ ଆସିଲା ପରେ ସେଥିରେ ଆମେ ଅଦା ରସୁଣର ଛେଚାକୁ ପକାଇଦେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ତାପରେ ସେଥିରେ କଟା ଟମାଟୋକୁ ପକାଇଦେବା। ତାକୁ ଭଲ ରୂପେ ଚଲେଇ ନେବା। ତାପରେ ଲୁଣକୁ ପକାଇ ନେବା, ହଳଦୀକୁ ପକାଇ ନେବା। ତାକୁ ଭଲ ରୂପେ ମିଶାଇ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଆମର ପୁରାପୁରି ସିଝି ଯାଇଛି, ଦବି ପୁରା ଯାଇଛି। ତେଣୁ ତାକୁ ଆମେ ଆଉ ଟିକେ ଚାପି ଚାପି ତାକୁ ଭଲ ରୂପେ ମିଶାଇଦେବା। ତାପରେ ସେଥିରେ ମିଠା ପାଇଁ ଆପଣ ଗୁଡ଼ କିମ୍ବା ଚିନିକୁ ପକାଇ ପାରିବେ। ମୁଁ ଏଠି ଗୁଡ଼କୁ ପକାଇଛି। ଭଲ ରୂପେ ଗୁଡ଼କୁ ମିଶାଇ ନେବା। ମିଠାଟା ଆପଣ ନିଜ ଟେଷ୍ଟ ଅନୁସାରେ ପକାଇବେ। ତାପରେ ତାକୁ ଟିକେ ଘୋଡ଼େଇ ଦେବା। 1 କିମ୍ବା 2 ମିନିଟ୍ ପରେ ତାକୁ ଆଉ ଟିକେ ଭଲ ରୂପେ ଚଲେଇ ସବା ଶେଷରେ ଜିରା ଗୁଣ୍ଡକୁ ବୁଣିଦେବା। ବର୍ତ୍ତମାନ ଆମର ଟମାଟୋ ଖଟା ପୁରାପୁରି ରେଡ଼ି ହେଇଗଲା। ଏବେ ଆସନ୍ତୁ ମସଲା ଦିଆ ଗୋଟା ଭେଣ୍ଡି ଭଜାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଭେଣ୍ଡିକୁ ଭଲ ରୂପେ ଧୋଇ ତା'ର ମୁଣ୍ଡକୁ କାଟି ମଝିରୁ ଚିରି ପକେଟ୍ ଭଳିଆ କରି ରଖିନେଇଛି। ଏବେ ଆମେ ମସଲାକୁ ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କଟା ପିଆଜକୁ ପକାଇ ନେଲି, କିଛି ରସୁଣକୁ ପକାଇ ନେଉଛି, କଞ୍ଚା ଲଙ୍କାକୁ ପକାଇ ନେଉଛି, ହଳଦୀ ଏବଂ ଲୁଣକୁ ପକାଇ ନେବା। ତାପରେ ତାକୁ ଆମେ ଖଦଡ଼ା କରି ବାଟିଦେବା। ପୁରା ଚିକଣ କରିବାନି, ଖଦଡ଼ା କରି ତାକୁ ବାଟିଦେବା। ବର୍ତ୍ତମାନ ଆମର ମସଲାଟା ପୁରା ରେଡ଼ି ହେଇଗଲା। ଏବେ ଆସନ୍ତୁ ଭେଣ୍ଡି ଭିତରେ ପୂରେଇ ନେବା। ଦେଖନ୍ତୁ, ଅତି ସହଜରେ ପଶିଯାଉଛି, କିଛି ଅସୁବିଧା ନାହିଁ। ଏହିପରି ଭାବରେ ଗୋଟି ଗୋଟି କରି ସବୁ ଭେଣ୍ଡିରେ ଆମେ ମସଲାକୁ ପୂରେଇ ନେବା। ବର୍ତ୍ତମାନ ଆମର ଭେଣ୍ଡିରେ ମସଲା ସବୁ ପୁରା ସରିଗଲା। ଏବେ ଆସନ୍ତୁ କଢ଼େଇକୁ ଗରମ କରିନେବା। ସେଥିରେ ସୋରିଷ ତେଲକୁ ପକାଇ ନେବା। ତାପରେ ଭେଣ୍ଡି ଗୁଡ଼ିକ ସବୁ ଢାଳିଦେବା। ତା ଦେହରେ ଭଲ ରୂପେ ଖେଳେଇଦେବା। ହାଇ ଫ୍ଲେମ୍ରେ ତାକୁ ଭାଜିବା। ଟିକେ ଘୋଡ଼େଇ ଦେବା। 1 ମିନିଟ୍ କିମ୍ବା 2 ମିନିଟ୍ ପରେ ତାକୁ ଆମେ ଖୋଲିକି ଦେଖିବା। ତାପରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଭେଣ୍ଡି ଗୁଡ଼ାକ ଆମର ତଳପଟୁ ଭାଜି ହେଇଗଲାଣି। ସବୁଯାକ ଭେଣ୍ଡିକୁ ଆମେ ଓଲଟେଇ ଦେବା। ଏହିପରି ଭାବରେ ଥରେ ଦୁଇଥର କରି ଆମେ ଭେଣ୍ଡି ଗୁଡ଼ିକୁ ଭାଜି ନେବା। ଏବେ ତଳ ପଟଟା ସେ ଭାଜି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଭେଣ୍ଡି ଗୁଡ଼ିକ ସବୁ ଭଜା ସରିଗଲା। ଏବେ ଆସନ୍ତୁ ଶାଗକୁ ଭାଜିଦେବା। ମୁଁ ନେଉଟିଆ ଶାଗ ନେଇଯାଇଛି। ତାକୁ ଭଲ ରୂପେ ଧୋଇ ବାଛି ରଖିନେଇଛି। ଏବେ ତାକୁ ଆମେ କାଟି ନେବା। କାଟି ସାରିଲା ପରେ କଢ଼େଇକୁ ଗରମ କରି ସେଥିରେ ଟିକେ ତେଲକୁ ପକାଇ ନେବା। ସେଥିରେ ସୋରିଷକୁ ପକାଇଦେବା। ସୋରିଷଟା ଫୁଟି ଆସିଲା ପରେ ଶୁଖିଲା ଲଙ୍କାକୁ ପକାଇବା। କଟା ପିଆଜକୁ ପକାଇ ନେବା। ପିଆଜଟା ହେଇଗଲା ପରେ ଛେଚି ରଖିଥିବା କଞ୍ଚା ଲଙ୍କା ଏବଂ ରସୁଣକୁ ପକାଇ ନେବା। ଯଦି ଛୋଟ ପିଲା ଖାଉଥିବେ, ତାହେଲେ କଞ୍ଚା ଲଙ୍କା ଆପଣ ଦେବେନି। ତାପରେ ତାକୁ ଭଲ ରୂପେ ମିଶାଇ ନେବା। ରସୁଣଟା ଟିକେ ସ୍ମେଲ୍ ଆସିଲା ପରେ ସେଥିରେ କଟା ଶାଗକୁ ପକାଇ ନେବା। ତାକୁ ଭଲ ରୂପେ ମିଶାଇ ଦେବା। ଟିକେ ଘୋଡ଼େଇ ଦେବା। ଶାଗକୁ ଘୋଡ଼େଇବା କଥା ନୁହଁ, କିନ୍ତୁ ଟିକେ ଘୋଡ଼େଇ ଦେଲେ ତା ଟିକେ ଦବିଯିବ। ଦେଖନ୍ତୁ, ଶାଗଟା ଆମର ଦବିଗଲାଣି। ତାକୁ ଉପର ତଳ କରି ଭଲ ରୂପେ ମିଶାଇ ନେବା। ତାପରେ ଆଉ ଟିକେ ଘୋଡ଼େଇ ଦେବା। ପୁରାପୁରି ଘୋଡ଼େଇବାନି। ଶାଗକୁ ଘୋଡ଼େଇକି ରାନ୍ଧିଲେ ତା ବେଶୀ ସିଝିଯିବ ଏବଂ ତା କଲର୍ ମଧ୍ୟ କଳା ପଡ଼ିଯିବ। ସେଥିପାଇଁ ତାକୁ ଆମେ ଘୋଡ଼େଇବା ଦରକାର ପଡ଼ିନଥାଏ। ଏବେ ସେଥିରେ ଆମେ ଲୁଣକୁ ପକାଇ ନେବା। ଶାଗରେ ଲୁଣଟା ପଛରେ ଦିଆଯାଏ। ପ୍ରଥମରୁ ଆମେ ଯଦି ଲୁଣ ଦେଇଦେବା, ସେଥିରେ ବହୁତ ପାଣି ବାହାରି ପଡ଼ିବ। ବର୍ତ୍ତମାନ ଆମର ଶାଗ ଭଜା ପୁରାପୁରି ରେଡ଼ି ହେଇଗଲା। ଏବେ ଆସନ୍ତୁ ପାମ୍ପଡ଼ ଛାଣି ନେବା।
ମୁଁ ଗୋଟେ କଡ଼େଇକୁ ଗରମ କରି ସେଥିରେ ତେଲକୁ ପକାଇ ନେଉଛି। ସେଥିରେ ମୁଁ ଲିଆ ପାମ୍ପଡ଼କୁ ଛାଣିବି, ଯାହାକୁ କି ମୁଁ ଘରେ ପ୍ରସ୍ତୁତ କରିଛି। ମୁଁ ସବୁବେଳେ ଏହି ପାମ୍ପଡ଼କୁ ଘରେ ପ୍ରସ୍ତୁତ କରି ରଖିଥାଏ। ବଜାର ପାମ୍ପଡ଼ ତୁଳନାରେ ଏହା ଖୁବ୍ ଟେଷ୍ଟି। ଏହାକୁ ମୁଁ ମୋ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ କରିସାରିଛି। ଆପଣ ଯଦି ଚାହିଁବେ, ସବିତା କିଚେନକୁ ଯାଇ ଦେଖିନେଇ ପାରିବେ। ବର୍ତ୍ତମାନ ଆମର ପାମ୍ପଡ଼ ଭଜା ସରିଗଲା। ଏବେ ଏହାକୁ ଆମେ ବାହାର କରିନେବା। ଆମ୍ବୁଲ ଏବଂ ନଡ଼ିଆ ରସ ଦିଆ ମାଛ ଝୋଳକୁ ବନେଇବା। ସେଥିପାଇଁ ଆମେ ପ୍ରଥମେ ମାଛକୁ ଭାଜି ନେବା। ଗୋଟେ କଡ଼େଇଟାକୁ ଗରମ କରି 4 ବଡ଼ ଚାମଚ ସୋରିଷ ତେଲକୁ ପକାଇ ନେଲି। ଏଠି ମୁଁ ରୋହି ମାଛ ନେଇଛି। ସେଥିରେ ଲୁଣ ହଳଦୀକୁ ଗୋଳେଇ ପୂର୍ବରୁ ରଖିନେଇଥିଲି। ସେ ତେଲକୁ ଗରମ ହେଲା ପରେ ସେଥିରେ ପକାଇ ନେଉଛି। ଦେଖନ୍ତୁ, ମାଛଟା ଆମର ତଳପଟୁ ଭାଜି ହେଇଗଲାଣି। ଏବେ ତାକୁ ଆମେ ଓଲଟେଇ ନେବା। ଝୋଳରେ ମାଛକୁ ବେଶୀ ଭାଜିଲେ ତା ଭଲ ଲାଗିନଥାଏ, ତେଣୁ ଆମେ ତାକୁ ଅଳ୍ପ ଭାଜି ବାହାର କରିଦେବା। ବର୍ତ୍ତମାନ ଆମର ମାଛ ଭଜା ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ସବୁଯାକ ମାଛ ବାହାରିଗଲା। ଏବେ ଆଉ ଗୋଟେ କଢ଼େଇକୁ ଆମେ ଗରମ କରିନେବା। ସେଥିରେ ତେଲକୁ ପକାଇ ନେବା। ତେଲଟା ଟିକେ ତାତିଗଲା ପରେ ସେଥିରେ ଜିରାକୁ ପକାଇଦେବା। ଜିରାଟା ଟିକେ ଫୁଟି ଆସିଲେ ସେଥିରେ ହଳଦୀ, କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇଦେବା, ଯାହାଦ୍ୱାରା କି ତରକାରୀର କଲର୍ଟା ଖୁବ୍ ବଢ଼ିଆ ଆସିବ। ତାପରେ କଟା ପିଆଜକୁ ପକାଇଦେବା। ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ମୁଁ ପକାଇ ନେଉଛି। ପିଆଜଟାକୁ ଟିକେ ଭଲ ରୂପେ ଚଲେଇ ନେବା। ପିଆଜଟା ହେଇ ଆସିଲା ପରେ ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ତାକୁ ଭଲ ରୂପେ ଚଲେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଭଲ ରୂପେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଦେଲାଣି। ଏବେ ସେଥିରେ ଆମେ ଜିରା ଗୁଣ୍ଡକୁ ପକାଇ ନେବା, ଧନିଆ ଗୁଣ୍ଡକୁ ପକାଇ ନେବା, ଲଙ୍କା ଗୁଣ୍ଡକୁ ପକାଇ ନେବା। ତାପରେ ତାକୁ ଭଲ ରୂପେ ଚଲେଇଦେବା। ଆଉ ଟିକେ କଷି ସାରିଲା ପରେ ସେଥିରେ ଆମେ ଟମାଟୋ ପିଉରିକି ପକାଇ ନେବା। ଆପଣ ଚାହିଁଲେ କଟା ଟମାଟୋ ମଧ୍ୟ ପକାଇ ପାରିବେ। ଏସବୁକୁ ଭଲ ରୂପେ ମିଶାଇଦେବା। ତାପରେ ତାକୁ ଭଲ ରୂପେ କଷି ନଡ଼ିଆ ରସକୁ ତା ଦେହରେ ଢାଳିଦେବା। ନଡ଼ିଆ ରସକୁ ମଧ୍ୟ ଭଲ ରୂପେ ମିଶାଇ ନେବା। ତାପରେ ସେଥିରେ ଲୁଣକୁ ପକାଇଦେବା। ଆଗରୁ ଆମେ ଲୁଣ ପକାଇ ନଥିଲେ, ତେଣୁ ଏବେ ଆମେ ଟେଷ୍ଟ ଅନୁଯାୟୀ ଲୁଣକୁ ପକାଇ ନେବା। ଏହି ମାଛ ତରକାରୀରେ ଆମ୍ବୁଲ ଏବଂ ନଡ଼ିଆ ରସ ପଡ଼ିଥିବାରୁ ଏହା ଖୁବ୍ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ଆମେ ଗରମ ପାଣିକୁ ଢାଳି ନେବା। ତାପରେ ତାକୁ ଭଲ ରୂପେ ଖେଳେଇ କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 1 କିମ୍ବା 2 ମିନିଟ୍ ପରେ ସେ ଫୁଟିଯିବ। ଦେଖନ୍ତୁ, ଫୁଟିଗଲାଣି। ଏବେ ସେଥିରେ ଆମେ ମାଛକୁ ରଖିନେବା। ଏବେ ସେଥିରେ ଆମେ ଆମ୍ବୁଲକୁ ପକାଇ ନେବା। ଆପଣଙ୍କୁ ଯେମିତି ଖଟା ଦରକାର, ସେଇ ଅନୁସାରେ ଆପଣ ଆମ୍ବୁଲକୁ ପକାଇବେ। ମୁଁ ଏଥିରେ 2 ପିସ୍ ଆମ୍ବୁଲ ପକାଇଛି। ତାପରେ ତାକୁ ଘୋଡ଼େଇ ନେବା।
2-3 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। 3 ମିନିଟ୍ ପରେ ମୁଁ ଆକୁ ଖୋଲିକି ଦେଖୁଛି। ଦେଖନ୍ତୁ, ମାଛ ତରକାରୀଟା ପୁରାପୁରି ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ହେଇଛି ଆଉ ଖାଇବାକୁ ମଧ୍ୟ ଆକୁ ବହୁତ ଭଲ ଲାଗିଥାଏ। ଏବେ ଆସନ୍ତୁ ଏହାକୁ ଆମେ ସର୍ଭ କରିନେବା। ଆପଣ ଦେଖିଲେ, ଅତି ସିଧା ସାଧା ଓଡ଼ିଆ ଘରର ଭାତ ମାଛ ଥାଳି ମୁଁ ଆଜି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲି। ଯଦି ଏ ଥାଳିଟି ଆପଣଙ୍କୁ ପସନ୍ଦ ଆସେ, ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଥାଳିଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମୂଲ୍ୟବାନ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଉ ଏକ ନୂଆ ରେସିପି ସହିତ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାରେ ହାଜିର ହେବି। ସେତେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ।